ଟେମର ଗ୍ରାମର ବିଭିନ୍ନ ଜାଗାରେ ଗଣେଷ ପୂଜା ଅରଚନ୍ନା। ଆଜି ହେଉଛି ପବିତ୍ର ଗଣେଷ ଚତୁର୍ଥୀ। ସବୁଠି ଜନାଗମଙ୍କ ପୂଜା ଆରାଧନା, ଗାଁରୁ ସହର ସବୁଠି ଉତ୍ସବର ମହଲ। 2 ବର୍ଷ ପରେ ଏଥର ଗଣେଷ ପୂଜା ଧୁମଧାମରେ ପାଳନ କରାଯାଇଛି। ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ଗଣେଷ ପୂଜା ଧୁମଧାମରେ ପାଳନ କରାଯାଉଛି। ଟେମର ଗ୍ରାମର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜା। ଚଳିତ ବର୍ଷ ଟେମରା ଗାଁ ସମସ୍ତ ଗଳି ଶିକ୍ଷାନୁଷ୍ଠାନ ମାନଙ୍କରେ ବିଘ୍ନ ବିନାଶ ଅଗ୍ରପୂଜା ବାବା ଗଣେଶ ପୂଜା ଅରଚନ୍ନା ଅନୁଷ୍ଠିତ ହୋଇଛି। କଲମପୁର ବ୍ଲକର ସମସ୍ତ ସ୍କୁଲ କଲେଜ ସମେତ ଓ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ ବାବା ଗଣେଶଙ୍କ ପୂଜା ଅରଚନ୍ନା ରୀତିନୀତି ଅନୁସାରେ ପୂଜା ସମ୍ପୂର୍ଣ୍ଣ ହୋଇଛି। ଟେମରା ଗ୍ରାମର ବିଭିନ୍ନ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ବହୁ ଆଡମ୍ବର ସହିତ ବାବା ଗଣେଶ ବିଗ୍ରହଙ୍କ ପୂଜା କରାଯାଇଛି। କରୋନା କଟକଣା ହଟିଥିବାରୁ ଏବର୍ଷ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ବନ୍ଦ ହୋଇଥିଲେ ଏବର୍ଷ ଗଣେଷ ପୂଜା ବେଶ ଧୁମଧାମରେ ପାଳନ କରାଯାଇଛି। କଳାହାଣ୍ଡିରୁ ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।